ଦିନେ ଭୋକର ଭୂଗୋଳ କହିଲେ ସାରା ବିଶ୍ୱରେ ଚିତ୍ରିତ ହେଉଥିଲା ଓଡ଼ିଶା। କିନ୍ତୁ ଏ ଦୁର୍ନାମ ଏବେ ଆଉ ନାହିଁ। ଭୋକିଲା ରାଜ୍ୟରୁ ବଳକା ଖାଦ୍ୟଶସ୍ୟ ରାଜ୍ୟରେ ପରିଣତ ହୋଇଛି ଓଡ଼ିଶା। ଏହାସହ ଗରିବୀ କମାଇବାରେ ମଧ୍ୟ ଜାତୀୟ ସ୍ତରରେ ରେକର୍ଡ ସୃଷ୍ଟି କରିଛି ଓଡ଼ିଶା। ସାରା ଦେଶ ନବୀନଙ୍କ ଏହି ବିକାଶ ମଡେଲକୁ ଅନୁସରଣ କରିବା ଦରକାର। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭୂୟସୀ ପ୍ରଶଂସା କରି ଏମିତି ଦର୍ଶାଇଛନ୍ତି ନୀତି ଆୟୋଗର ପ୍ରଥମ ଉପାଧ୍ୟକ୍ଷ ଅରବିନ୍ଦ ପାନଗାରିଆ।
ଦେଶ ଶିଖୁ ନବୀନ ମଡେଲ, ଦାରିଦ୍ର୍ୟ ହଟାଇବାରେ ଓଡ଼ିଶା ଉଦାହରଣ। ଭୋକିଲା ରାଜ୍ୟରୁ ବଳକା ଖାଦ୍ୟଶସ୍ୟ ରାଜ୍ୟରେ ପରିଣତ ହୋଇଛି ଓଡ଼ିଶା। ଗରିବୀ କମାଇବାରେ ଜାତୀୟ ସ୍ତରରେ ସୃଷ୍ଟି କରିଛି ରେକର୍ଡ। ଦିନେ ଭୋକର ଭୂଗୋଳ କହିଲେ ସାରା ବିଶ୍ୱରେ ଚିତ୍ରିତ ହେଉଥିଲା ଓଡ଼ିଶା, କିନ୍ତୁ ଏହି ଦୁର୍ନାମ ଏବେ ଆଉ ନାହିଁ। ଭୋକିଲା ରାଜ୍ୟରୁ ବଳକା ଖାଦ୍ୟଶସ୍ୟ ରାଜ୍ୟରେ ପରିଣତ ହୋଇଛି ଓଡ଼ିଶା। ଏହା ସହ ଗରିବୀ କମାଇବାରେ ମଧ୍ୟ ଜାତୀୟ ସ୍ତରରେ ରେକର୍ଡ ସୃଷ୍ଟି କରିଛି ଓଡ଼ିଶା। ସାରା ଦେଶ ନବୀନଙ୍କ ଏହି ବିକାଶ ମଡେଲକୁ ଅନୁକରଣ କରିବା ଦରକାର। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭୂୟସୀ ପ୍ରଶଂସା କରି ଏମିତି ଦର୍ଶାଇଛନ୍ତି ନୀତି ଆୟୋଗର ପ୍ରଥମ ଉପାଧ୍ୟକ୍ଷ ଅରବିନ୍ଦ ପାନଗାରିଆ। ଏକ ଇଂରାଜୀ ଖବରକାଗଜରେ ପାନଗାରିଆ ଦର୍ଶାଇଛନ୍ତି ଯେ 1993ରେ ରାଜ୍ୟରେ ଗରିବୀ ହାର 48.6 ଥିବାବେଳେ 2015ରେ ଦ୍ରୁତଗତିରେ ହ୍ରାସ ପାଇ 29.3କୁ ଖସିଥିଲା। ଓଡ଼ିଶାର ସାମଗ୍ରିକ ବିକାଶର ଏହା ଉତ୍କୃଷ୍ଟ ଚିତ୍ର। 2000 ମସିହାରେ ନବୀନ ପଟ୍ଟନାୟକ ଶାସନ ଭାର ସମ୍ଭାଳିବା ବେଳକୁ ମୁଣ୍ଡପିଛା ଆୟରେ ଓଡ଼ିଶା ତଳ ଆଡ଼ୁ ତୃତୀୟ ସ୍ଥାନରେ ଥିଲା। 2000 ମସିହାରେ ରାଜ୍ୟରେ ମୁଣ୍ଡପିଛା ଆୟ ମାତ୍ର 17,650 ଟଙ୍କା ରହିଥିବା ବେଳେ 2019-20ରେ ଏହା 82,257 ଟଙ୍କାରେ ପହଞ୍ଚିଛି। ଜାତୀୟ ଗଣମାଧ୍ୟମରେ ପ୍ରକାଶିତ ଏହି ଲେଖାକୁ ନେଇ ବିଜେଡି ରାଜ୍ୟସଭା ସାଂସଦ ମାନସ ମଙ୍ଗରାଜ କହିଛନ୍ତି, କେବଳ ଓଡ଼ିଶାବାସୀ ନୁହନ୍ତି, ସାରା ଦେଶ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ପ୍ରଶଂସା କରେ। କାରଣ ମୁଖ୍ୟମନ୍ତ୍ରୀ କର୍ମରେ ବିଶ୍ୱାସ କରନ୍ତି। ସବୁ କ୍ଷେତ୍ରରେ ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱ ଅନ୍ୟମାନଙ୍କୁ ପ୍ରେରଣା ଯୋଗାଇଥାଏ। ଅନ୍ୟମାନଙ୍କ ପାଇଁ 5T model case study ହୋଇଛି ବୋଲି କହିଛନ୍ତି ମାନସ ମଙ୍ଗରାଜ।
ଯଦିଓ ସେ କମ୍ କହନ୍ତି, କିନ୍ତୁ କାର୍ଯ୍ୟ ଦ୍ୱାରା ସେ ଓଡ଼ିଶା ଜନସାଧାରଣ ତାଙ୍କୁ ଦେଖେଇ ତାଙ୍କ ଯେଉଁ ଆସ୍ଥା ପ୍ରକଟ କରିଛନ୍ତି 5 ଥର ପାଇଁ, ସେଥିରୁ ଜଣାପଡ଼ୁଛି କି ଯଦି ପଲିଟିକାଲ ଲିଡର ସକ୍ସେସଫୁଲ୍ ହେବା ପାଇଁ ଚାହିଁବ, ତାହେଲେ ଲୋକମାନଙ୍କର ଯଦି ଇନକ୍ଲୁସିଭ୍ ଡେଭଲପମେଣ୍ଟ କରିବ, ତାହେଲେ ଯାଇକି ହେଇପାରିବ। ନବୀନ ପଟ୍ଟନାୟକଙ୍କର ଓଡ଼ିଶା ମଡେଲରେ କେବଳ ଗ୍ରୋଥ୍ ନୁହଁ, ଗୋଟେ ଇନକ୍ଲୁସିଭ୍ ଡେଭଲପମେଣ୍ଟ, ସେଥିପାଇଁ ପର୍ କ୍ୟାପିଟା ଇନକମ୍ ବଢ଼ିଛି।
ମହାବାତ୍ୟା ପରଠାରୁ 2 ଦଶନ୍ଧି ଧରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଓଡ଼ିଶାର ଲଗାତାର ବିକାଶ ହୋଇ ଚାଲିଛି। ସରକାରଙ୍କ ରୂପାନ୍ତରୀକରଣ 5T ମଡେଲ ଲୋକଙ୍କ ବିଶ୍ୱାସ ଜିତିପାରିଛି। ଓଡ଼ିଶାର ବର୍ତ୍ତମାନ ଆର୍ଥିକ ଅଭିବୃଦ୍ଧି ହାର 8%ରୁ ଅଧିକ ରହିଛି। ନବୀନଙ୍କ 22 ବର୍ଷର ଶାସନ କାଳରେ ଓଡ଼ିଶାରେ ଦାରିଦ୍ର୍ୟ ହାର ଆଖିଦୃଶିଆ ଭାବେ ହ୍ରାସ ପାଇଛି। ନବୀନଙ୍କ ସରଳ ଜୀବନଶୈଳୀ ଏବଂ ସରକାର ପରିଚାଳନା ଦକ୍ଷତା ତାଙ୍କୁ ସବୁଠୁ ବେଶୀ ଲୋକପ୍ରିୟ କରାଇଛି।
ଭାରତବର୍ଷ ତାଙ୍କୁ ଆଜି ଅନୁକରଣ କରୁଛି, ଭାରତ ସରକାର ତାଙ୍କୁ ମଧ୍ୟ ଅନୁକରଣ କରୁଛି। ତେଣୁ ନବୀନ ପଟ୍ଟନାୟକଙ୍କ ମଡେଲକୁ ଅନୁକରଣୀୟ, ସମସ୍ତେ ତାଙ୍କୁ ଅନୁକରଣ କରୁଛନ୍ତି। ସେ ପ୍ରଶଂସାର ପାତ୍ର, ଆଜି ବିଶ୍ୱ ତାଙ୍କୁ ସେଥିପାଇଁ ପ୍ରଶଂସା କରୁଛି।
ଆଜି ଓଡ଼ିଶା ଗୋଟେ one of the top state ଏବଂ କଣ୍ଟିନ୍ୟୁଅସଲି ଗ୍ରୋଥ୍ ଯେଉଁ ଅନୁସାରେ ଓଡ଼ିଶା ଆଚିଭ୍ କରି ଚାଲିଛି ଏବଂ ନ୍ୟାସନାଲ୍ ଆଭରେଜ୍ ଠାରୁ ଅଧିକା ଗ୍ରୋଥ୍ ଆଚିଭ୍ କରୁଛି, ସେଇଟାକୁ ଯଦି ଦେଖିବେ, ଗୋଟେ ସୁଶାସନ ବା ଗୁଡ୍ ଗଭର୍ଣ୍ଣାନ୍ସ ଯେଉଁ ପ୍ରକାର ଏଇ ସରକାର ଦେଇ ଆସିଛି।
1999 ମହାବାତ୍ୟା ପରେ ଏକ ପ୍ରତିକୂଳ ସ୍ଥିତିରୁ ଓଡ଼ିଶାକୁ ଦେଶର ଅଗ୍ରଣୀ ରାଜ୍ୟ ଭାବେ ପରିଣତ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନବୀନଙ୍କ ଦୂରଦୃଷ୍ଟି, ସ୍ୱଚ୍ଛ ସ୍ଥିର ସରକାର ଯୋଗୁଁ ଏହା ସମ୍ଭବ ହୋଇପାରିଛି। ନୀତି ଆୟୋଗର ପ୍ରଥମ ଉପାଧ୍ୟକ୍ଷ ଅରବିନ୍ଦ ପାନଗାରିଆଙ୍କ ସ୍ତମ୍ଭ ତଥ୍ୟ ସମ୍ବଳିତ ଏବଂ ଓଡ଼ିଶାର ପରିବର୍ତ୍ତିତ ବିକାଶର ପ୍ରକୃତ ଚିତ୍ର ବୟାନ କରୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲକ୍ଷ୍ମୀଧର ମହାପାତ୍ରଙ୍କ ସହ ସରୋଜ ମଲ୍ଲିକ ଏବଂ ରଶ୍ମିତା ଦାସ, ନ୍ୟୁଜ୍ 7।